6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପ୍ରତ୍ୟାହାର କଲା ବିଜେଡି। ଭରତପୁର ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ପରେ ଦଳର ନିଷ୍ପତ୍ତି। ଆସନ୍ତାକାଲି ସକାଳ 6ରୁ ଦିନ 12ଟା ଯାଏ ଦିଆଯାଇଥିଲା ବନ୍ଦ ଡାକରା। ଭରତପୁର ଥାନାରେ ମେଜର ବାନ୍ଧବୀଙ୍କୁ ଅସଦାଚରଣ ଘଟଣା ମାମଲାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଜଷ୍ଟିସ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ହେବ ତଦନ୍ତ। 60 ଦିନ ଆସିବ ରିପୋର୍ଟ। ଦୋଷୀ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ମୁଖ୍ୟମନ୍ତ୍ରୀ କରିବେ ଜନଶୁଣାଣି। ଜନତାଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ଅଧିକାରୀଙ୍କୁ ଦେବେ ନିର୍ଦ୍ଦେଶ। ପଞ୍ଜୀକରଣ କରିଛନ୍ତି ହଜାରରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ। ବିଧାନସଭା ଓ ଅନ୍ୟାନ୍ୟ ଛୁଟି କାରଣରୁ ବନ୍ଦ ରହିଥିଲା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଅମାନବୀୟ ଢଙ୍ଗରେ ଚାଲିଛି ଯାତ୍ରୀ ପରିବହନ। ଗୋଟିଏ ସ୍ଲିପର ବସ୍ରେ ଖୁନ୍ଦି ଖୁନ୍ଦି ଶ୍ରମିକଙ୍କୁ ଚାଲିଛି ବୁହା। କନକ ନ୍ୟୁଜ୍ କ୍ୟାମେରାରେ କଏଦ ହେଲା ଏକ୍ସକ୍ଲୁସିଭ ଦୃଶ୍ୟ। ଅଭିଯୋଗ ପରେ ବି ଚୁପ୍ ବସିଛି ପରିବହନ ବିଭାଗ। ଛତୁଆରେ ଦୁର୍ନୀତି ନେଇ ଗାଁ ମହିଳାଙ୍କର ଅଭିଯୋଗ। ମାର୍ଶାଘାଇ ବ୍ଲକ କଣିବାଙ୍କ ଗାଁରେ ଦିଆଯାଉଛି ନିମ୍ନମାନର ଛତୁଆ। କେନ୍ଦ୍ରାପଡ଼ା ଗସ୍ତ ବେଳେ ଉପମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ସମସ୍ୟା। କମିଲା ପାଣି, ବଢ଼ିଲା ଲୋକଙ୍କ ସମସ୍ୟା। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଚାଷ ଜମି। ସୁବର୍ଣ୍ଣରେଖାରେ ବନ୍ୟା ପାଇଁ ନଷ୍ଟ ହୋଇଗଲା ଧାନ ଚାଷ।